କେନ୍ଦୁଝର ଲାଇଫ୍ ସେଭର୍ସ ଗ୍ରୁପ ପକ୍ଷରୁ ଅସହାୟ ଆଦିବାସୀ ଭଉଣୀ ପିଙ୍କି ମୁଣ୍ଡାଙ୍କୁ ସହାୟତା ପ୍ରଦାନ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲାଇଫ୍ ସେଭର୍ସ ପରିବାର ତରଫରୁ ଅସହାୟ ଆଦିବାସୀ ଭଉଣୀ ପିଙ୍କି ମୁଣ୍ଡାଙ୍କୁ ସହାୟତା ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ବଣିଆପାଟର 20 ନମ୍ବର ୱାର୍ଡରେ ବାସ କରୁଥିବା ପିଙ୍କି ମୁଣ୍ଡା ପୂର୍ବରୁ ବାପାଙ୍କୁ ହରାଇଥିବା ବେଳେ ଏଇ କିଛିଦିନ ତଳେ ତାଙ୍କ ମାଆଙ୍କୁ ମଧ୍ୟ ହରାଇ ବସିଛନ୍ତି। ବର୍ତ୍ତମାନ ପିଙ୍କି ସମ୍ପୂର୍ଣ୍ଣ ନିଃସହାୟ ହୋଇପଡ଼ିଛନ୍ତି। ତେବେ ପିଙ୍କି ଏକୁଟିଆ ହୋଇପଡ଼ିଥିବା ବେଳେ ନାହିଁ ରହିବା ପାଇଁ ତେବେ ପିଙ୍କି ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ିଥିବା ବେଳେ ନାହିଁ ରହିବା ପାଇଁ ଖଣ୍ଡିଏ ପକ୍କା ଘର। ସେପଟେ ମା ଆରପାରିକୁ ଚାଲିଯିବାର 7 ଦିନ ପରେ ମଧ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଏଯାଏଁ ତାଙ୍କୁ ପ୍ରଦାନ କରାଯାଇ ନାହିଁ, ଯାହାକି ପ୍ରଶାସନର ପାରିବା ପଣିବା ଉପରେ ଏକ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆର୍ଥିକ ଅନଗ୍ରସର ମଧ୍ୟରେ ମାଙ୍କ ଶୁଦ୍ଧିକ୍ରିୟା କିପରି କରିବେ, ଏବେ ପିଙ୍କିଙ୍କୁ ଘାରିଛି ଚିନ୍ତା। ଅନ୍ୟପଟେ ଏହି ଖବରକୁ ନେଇ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ସେଭର୍ସ ପରିବାର ଅନୁଷ୍ଠାନର ସଭାପତି ଯୁଧିଷ୍ଠିର ମହାନ୍ତଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ସଂଗଠନର ଅନେକ କାର୍ଯ୍ୟକର୍ତ୍ତା ତାଙ୍କ ନିକଟରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ଯାବତୀୟ ପ୍ରକାର ସାମଗ୍ରୀ ଯୋଗାଇ ଦେଇଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ନମସ୍କାର, ମୁଁ ଲମ୍ବୋଦର ମହାନ୍ତ। ଆଉ ଗତକାଲି ଖବର ମିଳିଲା, ଆମର ଲାଇଫ୍ ସେଭର ଆବାହକ ଯୁଧିଷ୍ଠିର ଭାଇ ମୋତେ ଖବର ଦେଲେ ଯେ ବଣିଆପାଟ, କେଉଁଝର ମୁଖ୍ୟାଳୟର 20 ନମ୍ବର ୱାର୍ଡ଼ ବଣିଆପାଟର ଗୋଟେ ସ୍ଥିତି, ସେଠି ଶୁଦ୍ଧକ୍ରିୟା କରିବା ପାଇଁ ସେ ଅସମର୍ଥ ପ୍ରକାଶ କରୁଛନ୍ତି ବୋଲି। ତ ଆମେ ଗତକାଲି ମଧ୍ୟ ଆସିଥିଲୁ ଆଉ ସ୍ଥିତି ନିରୀକ୍ଷଣ କରି ଯାଇଥିଲୁ। ଦେଖିଥିଲୁ ଯେ ଭଉଣୀ ଆକ୍ଚୁଆଲି ତାଙ୍କର ଘରେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଘର ଭାଙ୍ଗି ତୁଟି ଯାଇଛି ଆଉ ଘର ମଧ୍ୟ ତାଙ୍କର ନାହିଁ। ସରକାରୀ ଯେଉଁ ଆବାସ ଯୋଜନା, ବିଭିନ୍ନ ଯୋଜନା ଚାଲିଛି ସରକାରଙ୍କର, କୌଣସି ଯୋଜନାରେ ସେ ଅନ୍ତର୍ଭୁକ୍ତ ନାହାନ୍ତି। ତ ପଚାରି ବୁଝିଲା ବେଳକୁ ସେ ତାଙ୍କର ନାଁରେ ପଟ୍ଟା ନାହିଁ ବୋଲି ଜାଣିବାକୁ ପାଉଛୁ। ତ ଭୂମିହୀନ ସ୍କିମ୍ରେ ଯେଉଁ ଜାଗା ଦିଆହେଉଛି, ସେଇ ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ଖଣ୍ଡେ ଘର ଦେଲେ ସେ ସୁରକ୍ଷିତ ଭାବରେ ରହିବେ। ଆଉ ଆମେ ତ ପ୍ରୟାସ କରିଛୁ, ସହଯୋଗ କରିଛୁ ଶୁଦ୍ଧିକ୍ରିୟା ପାଇଁ। ଯାହା ଯତ୍କିଞ୍ଚିତ ଆମ ତରଫରୁ ସହଯୋଗ ଆଜି ଆସିକି ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ଭଉଣୀଙ୍କ ସାଙ୍ଗରେ ଆମେ ରହିଥିବୁ ଯେପର୍ଯ୍ୟନ୍ତ ସେ ସୁରକ୍ଷିତ ନିଜକୁ ନ ମଣୁଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ତାଙ୍କୁ ଯେମିତି ହଉ ଗୋଟେ ସୁରକ୍ଷିତ ରହିବା ପାଇଁ ଗୋଟେ ବାସଗୃହର ବନ୍ଦୋବସ୍ତ କରନ୍ତୁ।
ପଚାରିବ ତମେ।
ହଉ, ପଚାରୁଛି ଯେତେବେଳେ ଷ୍ଟାର୍ଟ।
ଭଉଣୀ, ଟିକେ ଆପଣଙ୍କ ପରିଚୟ ଦେବେ।
ନାଁଟା ପିଙ୍କି ମୁଣ୍ଡା। ଆଉ ମା ରବିବାର ଦିନ ଗୁଜୁରିଗଲେ, ନଷ୍ଟ ହୋଇଗଲେ। ମେଡ଼ିକାଲ ପତ୍ର ବହୁତ କଲି, ମୋ ଚେଷ୍ଟା ଅନୁସାରେ ବହୁତ ବୁଲାବୁଲି କଲି, ମେଡ଼ିକାଲ ଚାରିପଟେ ବୁଲିଥିଲି ଜୀବନ ବଞ୍ଚାଇବା ପାଇଁ। ତ ମୁଁ ସଫଳ ହେଇପାରିଲିନି। ମାଆକୁ ମୁଁ ରବିବାର ଦିନ ନଷ୍ଟ ହୋଇଗଲେ, ତ ହରାଇଛି। ତ ମୁଁ ପୁରା ଏକା, ମା ଝିଅ ଦୁଇ ଜଣ ଆମେ ରହୁଥିଲୁ। ମା ଗଲା ପରେ ମୁଁ କାମ କରିବାର ବହୁତ ଅସୁବିଧା ହେଇଯାଉଛି। ଘର ଦ୍ୱାର ଟିକେ ଭଲସେ ନାହିଁ। ଆଉ 24 ବର୍ଷ ମୋର ହେବ ବୟସ। ତ ରହିବା ପାଇଁ ଏକୁଟିଆ ବି ବହୁତ ବିପଦକାରୀ ହେଉଛି। ଘର କାନ୍ଥ ବାଡ଼ ସବୁ କିଛି ଠିକ୍ ବି ନାହିଁ। ତ ଝିଅ ଛୁଆ କେମିତି ରହିବି, ସେଥିପାଇଁ ଆପଣଙ୍କୁ ମୁଁ ସାହାଯ୍ୟ ମାଗୁଛି।